ଦେଖନ୍ତୁ, ଆଜି ସକାଳେ ବିଏମ୍ସିର ୱାର୍ଡ଼ ଅଫିସର ଏବଂ ତାଙ୍କ ସାଙ୍ଗରେ ଥିବା କିଛି ଏକ୍ସ ମିଲିଟାରୀ ମ୍ୟାନ୍, ଯେଉଁମାନେ ମଦ ଫଦ ପିଇକିରି ଗୁଣ୍ଡା ଶ୍ରେଣୀର ଲୋକ, ଯେଉଁମାନେ ଆସିକି ଆମ ଫରେଷ୍ଟ ପାର୍କରେ ଯେତକ ଦୋକାନୀ ସମସ୍ତଙ୍କୁ, କାହା ଘର ଆଗରେ ଶୁଖିଲା ପତ୍ର ପଡ଼ିଥିଲେ ତାକୁ ଫାଇନି, ଇଏ ଫାଇନି ନା କ'ଣ ନା ଆମ ଟାର୍ଗେଟ ପୂରଣ ହେଇନି, ଆମେ ଫାଇନ୍ ଆଦାୟ କଲେ ଆମ ଟାର୍ଗେଟ ପୂରଣ ହେବ, ଏହା କହିକି ଜୋର ଜବରଦସ୍ତି ଆଦାୟ କରିକି 5,000 ଟଙ୍କା ଲେଖାଏଁ ଜବରଦସ୍ତି କରିଛନ୍ତି। ଏବଂ କିଛି ଲୋକଙ୍କଠୁ ଯାହାର ପଲିଥିନ୍ ନାହିଁ, ଯେଉଁ ସଫଳ ଜରି, ଗୁଟକା ଜରି, ଏଇ ଯେଉଁଗୁଡ଼ା ପଡ଼ିଲେ ବି ତାକୁ ବି 5,000 ଟଙ୍କା ଲେଖାଏଁ ଯେଉଁ ଫାଇନ୍ ନେଇକିରି ଲୋକଙ୍କୁ ହୀନସ୍ତା କରୁଛନ୍ତି। ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ମ୍ୟୁନିସିପାଲିଟି ନିର୍ବାଚିତ ପ୍ରତିନିଧିକି ଆମମାନେ ଭୋଟ ଦେଇକି ପଠେଇଥିଲୁ, କ'ଣ ଆମକୁ ଲୁଟିବା ପାଇଁ ପଠେଇଥିଲୁ? ଆଜ୍ଞା, ଏଇ ଆପଣଙ୍କର ଝାଡ଼ୁଦାର ଆସୁନାହାନ୍ତି ଝାଡ଼ୁ ମାରିବାକୁ, ରାତିରେ ମାରିଦେଉଛନ୍ତି, ସକାଳେ ଖରା ହେଉଛି ବୋଲି ରାତିରେ ମାରିଦେଉଛନ୍ତି। ଆଜ୍ଞା, ସକାଳର ଅଳିଆ ତକ ଯିବ କୁଆଡ଼େ? ତା ପାଇଁ କ'ଣ ଆମେ ଜନସାଧାରଣ 5,000 ଟଙ୍କା ଲେଖାଏଁ ଫାଇନ୍ ଦେବୁ? କ'ଣ ଆମର ଭୁଲ ହେଇଛି ଆମେ ବିଏମ୍ସି ଏରିଆରେ ଘର କରି ରହିବା? ଆଉ ଆଜ୍ଞା, ବିଏମ୍ସିର ଏଇ ଦାଦାଗିରି ବହୁତ ଦିନ ଅସହ୍ୟ। ଆଜି ଆସିକି ଆମେ ଥାନାରେ ସବୁ ଏଫଆଇଆର୍ ଦେଲୁ ଏବଂ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ କରେ, ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଆଶ୍ରୟ ନେବୁ ଏବଂ ବିଏମ୍ସି କମିଶନରଙ୍କୁ କୋର୍ଟରେ ତାଙ୍କ ନାଁରେ ପର୍ସନାଲି କେସ୍ କରିକି ତାଙ୍କ ନାଁରେ କେସ୍ କରିବୁ, ଯେଉଁ ଫଳରେ ତାଙ୍କର ଯେ ଦବଙ୍ଗଗିରି, ଦାଦାଗିରି ମୁଡ୍ ଏସବୁ ବନ୍ଦ ହେବା ଦରକାର। ଆଜ୍ଞା, ଆମେ ଭୁବନେଶ୍ୱରରେ ରହିଛୁ ବୋଲି ନୁହେଁ ଯେ ଆମେ ଆପଣଙ୍କର ଅଧୀନସ୍ଥ ଗୋଲାମ। ଏବଂ ଥାନା ଆଇଆଇସିଙ୍କ ଭାଷା ବହୁତ ଖରାପ କରିଛନ୍ତି। ଏବଂ ପର୍ଟିକୁଲାରଲି ଆମେ ଯେତେବେଳେ ତାଙ୍କୁ କହିଛୁ, ମୋତେ କହିଛନ୍ତି, ତୁ ଗଞ୍ଜାମ ଜିଲ୍ଲାରୁ ଆସିଛୁ, ତୁ ଯାଉନୁ ଗଞ୍ଜାମ, ଏଇଠି ଆସି ରାଜନୀତି କରୁଛୁ, ମାରିକିରି ତୋତେ ଗଞ୍ଜାମ ପଠେଇଦେବୁ। ଆଜ୍ଞା, ବିଏମ୍ସି କି ବି ଅର୍ଡ଼ର ହେଲାଣି ପୋଲିସ ଭଳି ଆସି ଆମକୁ ବାଡ଼େଇବା ପାଇଁ। ଆମେ ଆଜି ଏଫଆଇଆର୍ ଦେଇଛୁ। ଯଦି ଥାନା ଆଇଆଇସି 5ଟା ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ, ତାହେଲେ ଆସନ୍ତାକାଲି ବାସ୍ ଆମେ ଯେତକ ଫରେଷ୍ଟ ପାର୍କ ବାଲା ଘେରାଉ କରିବୁ। ବାସ୍ ଆଗରେ ଯେଉଁ ଅଳିଆ ପଡ଼ୁଛି ମଧ୍ୟ କହିବୁ 5,000 ଟଙ୍କା ଜରିମାନା ଦେବା ପାଇଁ।